ପୁରା କେଶ, ଅନାବନା ଦାଢ଼ି, ମଳିଚିଆ ପଡ଼ିଥିବା ଲୁଙ୍ଗି ସହ ଖଣ୍ଡେ ଗଞ୍ଜି। ଜୁ ନଥିବା ଶରୀରରେ ଆଖିରୁ ଝରି ଆସୁଛି ଅଜଣା ଲୁହ। ଏ ଲୁହ ରୋଗ ଯନ୍ତ୍ରଣାର ନୁହଁ, ବରଂ ଏ ଲୁହ ଏକ ଅସହାୟ ବାପାର, ଯିଏ ବୟସ ଆଗରେ ନୁହେଁ, ବରଂ ପୁଅଙ୍କ ପାଳିକିଆ ହିସାବ ଆଗରେ ହାରି ଯାଇଛନ୍ତି। 75 ବର୍ଷର ଏ ବୃଦ୍ଧା ଜଣଙ୍କ ହେଉଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ବଣିଆଗଡ଼ିଆ ଗାଁର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ଦୁଇ ପୁଅ ଓ ଦୁଇ ଝିଅ ଜନ୍ମ କରି ବି ସେ ଆଜି ସ୍କୁଲ ବାରଣ୍ଡାରେ ଦିନ କାଟୁଛନ୍ତି। ଗତ 5 ମାସ ହେଲା ଭୋକ ଉପାସରେ ଏଇଠି ରହି ଆସୁଛନ୍ତି ପୂର୍ଣ୍ଣଚନ୍ଦ୍ର।
ଗୋଟେ ମାସ ରହିଛି, ଗୋଟେ ମାସ ଭିତରେ ସେ କହିଲା, ମୁଁ ଆଉ ତୋତେ ରଖିବିନି, ଇଏ ପାହାଚ ଉପରକୁ ଆଉ ଉଠିବୁନୁ। ସେ ବଡ଼ ପୁଅ ସାନ ପୁଅ କତିକି ପଳେଇନି। ସାନ ପୁଅ କତିକି ପଳେଇନି ଯେମିତି, ସେ ଯେମିତି ମାସେ ଖଣ୍ଡେ ରଖିଛି, ତା ମାସ ଯେମିତି ପୁରିଗଲା, ସେଠୁ ମୋତେ ବିଦା କରିଦେଲା। 5 ମାସ 5.5 ମାସ ହେଲା ବିସ୍କୁଟ ଖାଇକି ରହିଛି। ଛୁଆ ପିଲା, ଝିଅ ଦୋଟି, ପୁଅ ଦୋଟି ଆଉ।
ଦୁଇ ପୁଅ ଅଲଗା ହେବା ପରେ ବାପାଙ୍କୁ ପାଳି କରି ରଖୁଥିଲେ। ଇଚ୍ଛା ହେଲେ ଖାଇବାକୁ ଦେଉଥିଲେ, ନହେଲେ ନାହିଁ। ପ୍ରଥମେ ସାନ ପୁଅ ରଖିଥିବା ବେଳେ ବଡ଼ ଭାଇର ବି କର୍ତ୍ତବ୍ୟ ଅଛି କହି ବଡ଼ ପୁଅ ପାଖରେ ଛାଡ଼ି ଯାଇଥିଲେ। ହେଲେ ସେ ବି ଶେଷରେ ବାପାଙ୍କୁ ପର କରିଦେଇଥିଲା। ପାଳିକିଆ ହିସାବରେ ପୁଅଙ୍କ ପାଖରୁ ପର ହେଲା ପରେ ଏବେ ପରିଣତ ବୟସରେ ସ୍କୁଲରେ ସାହାରା ନେଇଛନ୍ତି ପୂର୍ଣ୍ଣଚନ୍ଦ୍ର। ମାସକୁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ମିଳୁଥିବା 500 ଟଙ୍କାରେ ବିତୁଛି ଏ ବାପାର ଦିନ।
ତାଙ୍କର ପାଳି କ'ଣ କହିଲେ, ପାଳି ସିଷ୍ଟମ। ପାଳି ସିଷ୍ଟମ ଯେତେବେଳେ କହିଲେ, ସାନ ପୁଅ କତିକି ଯେତେବେଳେ ପଠାଇଦେଲେ, ସାନ ପୁଅ ତାଙ୍କର ଘରେ ଦ୍ୱନ୍ଦ୍ୱ ବାହାର କଲେ। ଦ୍ୱନ୍ଦ୍ୱ ବାହାର କଲେ, ସାନ ବୋଉ ତାଙ୍କର ବିଗିଡ଼ା ବିଗିଡ଼ି କରିକି ତାଙ୍କ ସାନ ପୁଅ କଥା ନ ମାନି ଏଠୁ ରାଗିକି ମଉସା ଆସିକି 5 ରାତିରେ ଅଧରେ ଆସି ପହଞ୍ଚିଲେ। ଦେଖିଲା ବେଳକୁ ସକାଳୁ ଆମେ ଦେଖିଲୁ, ଗାଁବାସୀ, ଆମେ ସ୍କୁଲ ଯେତେବେଳେ ଖୋଲିଲା ସେ ବସ ମଉସା ଆମେ ଏଇଠୁ ସେ ଭତ୍ତା ପଇସା ପାଇ ଯାହା ସେ ବିସ୍କୁଟ ଧାର ବାକି କରି ଖାଉଛନ୍ତି। ମଉସା ବଞ୍ଚୁଛନ୍ତି, ଭଲ ପାଣି ଟିକେ ପାଇପାରୁନାହାନ୍ତି, ଭଲ ଗଣ୍ଡେ ଶୋଇପାରୁନାହାନ୍ତି।
ବୟସର ଅପରାହ୍ନରେ ବଞ୍ଚିବାର ରାହା ଖୋଜୁଛନ୍ତି ଏହି 75 ବର୍ଷୀୟ ବୃଦ୍ଧ। କାରଣ ବୃଦ୍ଧ ବାପାକୁ ବୋଝ ଭାବି ଘରୁ ତଡ଼ି ଦେଇଛନ୍ତି ପୁଅ ବୋହୂ। ତେବେ ଯେଉଁ ବାପା ଦିନେ ପିଲାଙ୍କୁ କୋଳେଇ କାଖେଇ ମଣିଷ କରିବା ସହ ତାଙ୍କର ସବୁ ଆବଶ୍ୟକତା ପୂରଣ କରିଥିଲା, ସେହି ବାପା ଆଜି ପିଲାମାନଙ୍କ ପାଇଁ ବୋଝ ପାଲଟି ଯାଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।